ପ୍ରଥମେ ବୁଝିବା ରକ୍ତ ଶର୍କରା ମାନେ ବ୍ଲଡ ସୁଗର ଆଉ ଇନ୍ସୁଲିନ୍, ଏ ଦୁଇଟା ଭିତରେ ସମ୍ପର୍କ କ'ଣ?
ହଁ, ରିପୋର୍ଟର ପ୍ରଥମ ଭାଗରେ ଏଇ କଥାଟା ହିଁ ଅଛି। ଦେଖନ୍ତୁ, ଆମେ ଯାହା ଖାଉ, ଖାସ କରି କାର୍ବୋହାଇଡ୍ରେଟ୍, ସେଇଟା ପେଟ ଭିତରେ ଗ୍ଲୁକୋଜରେ ବଦଳିଯାଏ।
ଆଚ୍ଛା, ଗ୍ଲୁକୋଜ, ଯାହା ଶରୀରକୁ ଶକ୍ତି ଦିଏ।
ଏକଦମ ଠିକ୍। ଆଉ ଇନ୍ସୁଲିନ୍ ହେଉଛି ପାନକ୍ରିଆସରୁ ବାହାରୁଥିବା ଗୋଟେ ହରମୋନ୍। ଏହା ଗୋଟେ ଚାବି ଭଳି କାମ କରେ।
ଚାବି? କେମିତି?
ମାନେ ଏଇ ଇନ୍ସୁଲିନ୍ ହିଁ ଆମ ଶରୀରର କୋଷଗୁଡ଼ିକର ତାଲା ଖୋଲେ, ଯାହା ଫଳରେ ରକ୍ତରେ ଥିବା ଗ୍ଲୁକୋଜ ସେଇ କୋଷ ଭିତରକୁ ଯାଇପାରେ ଆଉ ଶକ୍ତି ଯୋଗାଏ।
ଓହୋ, ବୁଝିଲି। ତାହେଲେ ମଧୁମେହ କେମିତି ହୁଏ?
ଯେତେବେଳେ ଏ ସିଷ୍ଟମରେ କିଛି ଗଡ଼ବଡ଼ ହୁଏ, ମାନେ ହୁଏତ ଶରୀର ଯଥେଷ୍ଟ ଇନ୍ସୁଲିନ୍ ତିଆରି କରିପାରେନି କିମ୍ବା ତିଆରି ହେଉଥିବା ଇନ୍ସୁଲିନ୍କୁ ଠିକ୍ ଭାବେ ବ୍ୟବହାର କରିପାରେନି। ସେତେବେଳେ କ'ଣ ହୁଏ? ଗ୍ଲୁକୋଜ କୋଷ ଭିତରକୁ ଯାଇପାରେନି, ରକ୍ତରେ ଜମା ହୋଇଯାଏ। ରକ୍ତରେ ଗ୍ଲୁକୋଜ ସ୍ତର ବହୁତ ବଢ଼ିଯାଏ। ଏଇ ସ୍ଥିତିକୁ ହିଁ ମଧୁମେହ କୁହାଯାଏ।
ବୁଝିଲି। ଏହାର ବି ତ ଅଲଗା ଅଲଗା ପ୍ରକାର ଅଛି ବୋଲି ଶୁଣିଛି। ରିପୋର୍ଟରେ କ'ଣ କୁହାଯାଇଛି?
ହଁ, ମୁଖ୍ୟତଃ ଚାରି ପ୍ରକାରର କଥା ରିପୋର୍ଟରେ ଅଛି। ପ୍ରଥମେ ହେଲା ଟାଇପ୍ 1। ଏଇଟା ଏକ ଅଟୋଇମ୍ୟୁନ୍ ରୋଗ।
ଅଟୋ ଇମ୍ୟୁନ୍ ମାନେ?
ମାନେ ଶରୀରର ନିଜର ରୋଗ ପ୍ରତିରୋଧକ ଶକ୍ତି ସେ ଭୁଲରେ ନିଜ ପ୍ୟାନକ୍ରିଆସରେ ଥିବା ଇନ୍ସୁଲିନ୍ ତିଆରି କରୁଥିବା କୋଷଗୁଡ଼ିକୁ ଆକ୍ରମଣ କରି ନଷ୍ଟ କରିଦିଏ।
ଓହୋ, ତାହେଲେ ତ ଇନ୍ସୁଲିନ୍ ଆଉ ତିଆରି ହୁଏନି।
ହଁ, ବହୁତ କମ୍ ବା ଆଦୌ ନୁହେଁ। ସେଥିପାଇଁ ଏହି ଲୋକଙ୍କୁ ଜୀବନସାରା ବାହାରୁ ଇନ୍ସୁଲିନ୍ ଇଞ୍ଜେକ୍ସନ ନେବାକୁ ପଡ଼େ।
ଆଚ୍ଛା, ଆଉ ଦ୍ୱିତୀୟ ପ୍ରକାର?
ଦ୍ୱିତୀୟ ହେଲା ଟାଇପ୍ 2। ଏଇଟା ସବୁଠାରୁ ବେଶୀ ଦେଖାଯାଏ। ଏହା ସାଧାରଣତଃ ଇନ୍ସୁଲିନ୍ ପ୍ରତିରୋଧ ବା ଇନ୍ସୁଲିନ୍ ରେଜିଷ୍ଟାନ୍ସରୁ ଆରମ୍ଭ ହୁଏ।
ଇନ୍ସୁଲିନ୍ ରେଜିଷ୍ଟାନ୍ସ, ଏଇଟା କ'ଣ ପୁଣି?
ମାନେ ଶରୀର ଇନ୍ସୁଲିନ୍ ତିଆରି କରୁଥାଏ, କିନ୍ତୁ କୋଷଗୁଡ଼ିକ ସେହି ଇନ୍ସୁଲିନ୍ କଥା ଶୁଣନ୍ତିନି, ତା ପ୍ରତି ଠିକ୍ ଭାବେ ରେସ୍ପଣ୍ଡ କରନ୍ତିନି।
ଓହୋ, କାହିଁକି ଏମିତି ହୁଏ?
ଏହାର କାରଣ ବହୁତ। ଜେନେଟିକ୍ସ, ମାନେ ପରିବାରରେ ଥିଲେ, ଆଉ ସବୁଠୁ ବଡ଼ କାରଣ ହେଉଛି ଜୀବନଶୈଳୀ, ଓଜନ ବଢ଼ିବା, ବ୍ୟାୟାମ ନ କରିବା, ଖରାପ ଖାଦ୍ୟ ଖାଇବା।
ତୃତୀୟ ପ୍ରକାର?
ତୃତୀୟଟି ହେଲା ଗର୍ଭକାଳୀନ ମଧୁମେହ। ଏଇଟା କେବଳ ଗର୍ଭାବସ୍ଥାରେ କିଛି ମହିଳାଙ୍କୁ ହୁଏ ଆଉ ପ୍ରସବ ପରେ ସାଧାରଣତଃ ଭଲ ହୋଇଯାଏ, କିନ୍ତୁ ପରେ ଟାଇପ୍ 2 ହେବାର ଆଶଙ୍କା ଥାଏ।
ଆଚ୍ଛା, ଆଉ ଶେଷରେ?
ଚତୁର୍ଥଟି ହେଲା ପ୍ରି ଡାଇବେଟିସ୍। ଏଇଟା ଗୋଟେ ପ୍ରକାର ଚେତାବନୀ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।